ଅମର। ଏ ଶକ୍ତିଶାଳୀ ସୂର୍ଯ୍ୟକୁ ବି ମୁଁ ପରାସ୍ତ କରିଦେଲି। ସୂର୍ଯ୍ୟ, ଏବେ ତୁ ମୋ କର୍ଣ୍ଣଫୁଲ ହୋଇ ମୋ କର୍ଣ୍ଣର ଶୋଭା ବର୍ଦ୍ଧନ କରିବୁ।
ଅଶ୍ୱାସୁର ସୂର୍ଯ୍ୟଦେବଙ୍କୁ ନିୟନ୍ତ୍ରଣ କରିଦେଇଛି, ଯାହା ପାଇଁ ସମ୍ପୂର୍ଣ୍ଣ ପୃଥିବୀ ଲୋକରେ ଅନ୍ଧକାର ଛାଇଯାଇଛି।
ପରନ୍ତୁ ଅଶ୍ୱାସୁର ସୂର୍ଯ୍ୟଦେବଙ୍କୁ ନିଜର ଅଧୀନ କାହିଁକି କଲା?
ଦେବରାଜ ଇନ୍ଦ୍ର, ଆପଣଙ୍କର ସ୍ମରଣ ଅଛି ନା ଅଶ୍ୱାସୁରକୁ କି ବର ମିଳିଥିଲା?
ଦୁର୍ଗା କ୍ଷମା ଶିବା ଧାତ୍ରୀ ମହାକାଳୀ ନମସ୍ତୁତେ। ଦୁର୍ଗା କ୍ଷମା ଶିବା ଧାତ୍ରୀ ମହାକାଳୀ ନମସ୍ତୁତେ। ଦୁର୍ଗା।
ହେ ପୁତ୍ର, ମୁଁ ତୁମର ତପସ୍ୟାରେ ପ୍ରସନ୍ନ ହୋଇଛି। କୁହ, କି ବରଦାନ ଚାହୁଁଛ ତୁମେ?
ମୋତେ ସେହି ବରଦାନ ଦିଅନ୍ତୁ ଯାହା ଆପଣ ମୋ ପିତାଙ୍କୁ ଦେଇଥିଲେ।
ତଥାସ୍ତୁ। ଆଜିଠାରୁ ତୁମେ ହୟଗ୍ରୀବରେ ପରିବର୍ତ୍ତିତ ହେଇଯିବ। ତୁମେ ମୋର ବରଦାନରୁ ଅର୍ଦ୍ଧ ଅସୁର ଏବଂ ଅର୍ଦ୍ଧ ମନୁଷ୍ୟ ହେଇଯିବ। ତୁମକୁ ସୂର୍ଯ୍ୟଙ୍କ କିରଣରେ ହେଇଥିବା ବଜ୍ର ବ୍ୟତୀତ କୌଣସି ପ୍ରକାରରେ ମାରିବା ଅସମ୍ଭବ ହେବ।
ଆପଣ ଧନ୍ୟ ମାତା। ମୁଁ ଅଜର ଅମର, ମତେ କେହି ବି ପରାସ୍ତ କରିପାରିବେନି।
ଏସବୁ କଣ ହଉଛି? ମୁଁ ତ କିଛି ବୁଝିପାରୁନି। ଯଶୋଦା ଭଗିନୀ, ଦେଖ ନା, ଚାରିଆଡେ ଅନ୍ଧକାର ଖେଳି ଯାଇଛି। ଏବେ କଣ ହବ? ଦିନ ବି ରାତି ପରି ଲାଗୁଛି। ଏ ଗହନ ଅନ୍ଧକାର ଦେଖି ହୃଦୟ ଆକୁଳ ହଉଛି ନନ୍ଦରାଣୀ।
ଆମର ତ ସୂର୍ଯ୍ୟ ପୂଜା କରିବାର ଥିଲା, କିନ୍ତୁ ସୂର୍ଯ୍ୟ ତ ଆକାଶରୁ ଅଦୃଶ୍ୟ ହେଇଯାଇଛନ୍ତି। ତେବେ ଆମେ ସୂର୍ଯ୍ୟ ପୂଜା କେମିତି କରିବା ରାଧା?
ମୁଁ ଜାଣିଛି, ଏସବୁ କୃଷ୍ଣ ହିଁ କରିଛନ୍ତି।
କାହ୍ନା, ଇଏ କଣ? ତୁମ କଥା ସତ୍ୟ ସିଦ୍ଧ ହେଇଗଲା। ତମେ କହିଥିଲ ନା, ସେମାନେ ଯଦି ଆମକୁ ମିଷ୍ଟାନ୍ନ ନ ଖୁଆଇବେ ତାହେଲେ ସେମାନେ ସୂର୍ଯ୍ୟଦେବଙ୍କୁ ଭୋଗ ଦେଇପାରିବେନି।
କାହ୍ନା, ଏବେ କଣ ହବ?
ମୁଁ କେମିତି ଜାଣିଲି ଯେ ଆଗକୁ କଣ ହବ? ଆଉ ତମେମାନେ ମୋ ନାମ ସ୍ଥାନରେ ସୂର୍ଯ୍ୟଦେବଙ୍କ ନାମ ନଉନାହ କାହିଁକି? ଏମିତି ହେଇପାରେ ସବୁକିଛି ପୂର୍ବ ପରି ଠିକ ହେଇଯିବ।
ଓମ୍ ସୂର୍ଯ୍ୟାୟ ନମଃ।
ତୁ କୋଉଠି ଅଛୁ କୃଷ୍ଣ?
ମୁଁ ଏଠି ଅଛି ଅଶ୍ୱାସୁର।
କୃଷ୍ଣ, ତୁ କୋଉଠି ଲୁଚି ଗଲୁ କୃଷ୍ଣ?
ହେ ସୂର୍ଯ୍ୟଦେବ, ଆମେ ସମସ୍ତ ନାରୀ ଏଠାରେ ଆପଣଙ୍କ ପୂଜା ପାଇଁ ଏକତ୍ରିତ ହେଇଛୁ, କିନ୍ତୁ ଅନ୍ଧକାର ଯୋଗୁଁ ଆମେ ଆପଣଙ୍କ ପୂଜା କରିପାରୁନୁ ପ୍ରଭୁ। କୃପା କରି ଏ ଅନ୍ଧକାରର ଅନ୍ତ କରନ୍ତୁ ପ୍ରଭୁ, ଅନ୍ତ କରନ୍ତୁ।
ଓଁ ସୂର୍ଯ୍ୟଦେବାୟ ନମଃ।
ଆମକୁ କୃଷ୍ଣଙ୍କୁ ଖୋଜିବାକୁ ହବ। ମୁଁ ଜାଣିଛି ତାଙ୍କ ପାଖରେ ଏ ସମସ୍ୟାର ସମାଧାନ ଅଛି। ଚାଲ ସଖୀମାନେ।
ଭଲ ହେଲା, ଏବେ ତୁ ସ୍ୱୟଂ ଏ ଗୁମ୍ଫାକୁ ଆସିଗଲୁ। ଏବେ ତୁ ଏ ସ୍ଥାନରୁ ବଞ୍ଚିକି ଯାଇପାରିବୁ ନାହିଁ।
ମୁଁ ଏଠା କୌଶଳରେ ବାହାରକୁ ଯାଉଛି। କିନ୍ତୁ ହଁ, ତୁ ଏଇଠାରେ ଗୁମ୍ଫାରେ ରହିବୁ। ଅସୁରଙ୍କ ପାଇଁ ଏହା ହିଁ ଉଚିତ ସ୍ଥାନ।
ଏବେ ତୁ ଦେଖିବୁ ମୁଁ କିପରି ଧ୍ୱଂସ ବିଧ୍ୱଂସ କରୁଛି।
ରାଧା, ରାଧା, ଯଶୋଦା ଭଗିନୀ, ରାଧା ଓ ତାର ସଖୀମାନେ କୋଉଠି ବି ନାହାନ୍ତି। ଜଣା ନାହିଁ କୁଆଡେ ଚାଲିଗଲେ ସମସ୍ତେ।
ରାଧା ଓ ତା ସାଥୀ ତ ଏବେ ଏଠାରେ ଥିଲେ, ହଠାତ୍ ଚାଲିଗଲେ କୁଆଡେ?
ରାଧା, ତମେ ମାନେ କୋଉଠି ଅଛ?
ସାଥୀମାନେ, ଆଜି ପର୍ଯ୍ୟନ୍ତ ତମେ ମତେ କେବେ ବି ନିରାଶ କରିନାହଁ। ମୋର ଥରେ ମାତ୍ର ସ୍ମରଣରେ ତମେମାନେ ଏଠାକୁ ଚାଲି ଆସିଛ। ତମେମାନେ ଆଜି ବି ମତେ ନିରାଶ କରିବନି ନା?
ଇଏ ତ କାହ୍ନାର ବଂଶୀର ଧ୍ୱନି। ହଁ ହଁ, ଇଏ ତ କାହ୍ନାର ବଂଶୀର ଧ୍ୱନି। ଆମକୁ କାହ୍ନାର ବଂଶୀର ଧ୍ୱନି ଆଡକୁ ଯିବାକୁ ପଡିବ। ଚାଲ।
କୁଆଡେ ତୁମେ ମାନେ ଲୁଚି ପଳେଇ ଯାଉଛ?
ଆରେ, ଇଏ ତ ଅସୁର! ଶୀଘ୍ର, ଅତି ଶୀଘ୍ର ଏଠୁ ପଳେଇ ଚାଲ।
ଆସ ଆସ, ତମେମାନେ ଅତି ଶୀଘ୍ର ଏଇ ରେଖାର ଭିତରକୁ ଚାଲି ଆସ। ଏବେ ଯେ ପର୍ଯ୍ୟନ୍ତ ଆମେ ଏଇ ବୃତ୍ତର ସୁରକ୍ଷା ରେଖା ମଧ୍ୟରେ ଅଛୁ, ସେ ପର୍ଯ୍ୟନ୍ତ ଆମେ ସବୁ ସୁରକ୍ଷିତ।
ରାଧା, ମୋ ପୁତ୍ରୀ କୋଉଠି ଅଛି? ସେ ଏପର୍ଯ୍ୟନ୍ତ ଏଠି ପହଞ୍ଚିନି।
ରାଧା, ଲଳିତା, ବିଶାଖା, ତମେମାନେ କୋଉଠି ଥିଲ? ଶୀଘ୍ର, ଅତି ଶୀଘ୍ର ସେ ବୃକ୍ଷ ପାଖକୁ ଚାଲ, ଯୋଉଠି ପ୍ରକାଶ ଦେଖାଯାଉଛି। ଶୀଘ୍ର ସେଟାକୁ ଚାଲ।
ଆର୍ଯ୍ୟ କୋଉଠି ରହିଗଲେ? ସେ ଆମରି ସାଥିରେ ତ ଆସିଥିଲେ।
ରାଧା, ରାଧା, ତୁ କୋଉଠି ଅଛୁ ପୁତ୍ରୀ?
ଆର୍ଯ୍ୟ,
ମୋ ରାଧା ତ ଏପର୍ଯ୍ୟନ୍ତ ଏଠି ପହଞ୍ଚିନି। କୁଆଡେ ଗଲା ସେ?
ଆର୍ଯ୍ୟ, ମତେ ଆର୍ଯ୍ୟଙ୍କୁ ବଞ୍ଚେଇବାକୁ ହବ। ସେ ଅସୁର ତାଙ୍କ ପଛରେ ଆସୁଥିଲା। ଅବଶ୍ୟ ସେ ହିଁ କିଛି କରିଥିବ।
ମାତା, ମାତା, ବାବା ଏବେ ଆସି ପହଞ୍ଚୁଥିବେ। ତମେ ବାହାରକୁ ଯାଅ ନାହିଁ।
ରାଧା, ରାଧା ପୁତ୍ରୀ,
ଆସ, ଶୀଘ୍ର, ଅତି ଶୀଘ୍ର ଆସ।
ଆର୍ଯ୍ୟ, ଆସନ୍ତୁ, ଶୀଘ୍ର କରନ୍ତୁ ଆର୍ଯ୍ୟ, ଶୀଘ୍ର।
କୃଷ୍ଣ, ତାହେଲେ ତୁ ଏ ସମସ୍ତଙ୍କୁ ରକ୍ଷା କରୁଛୁ?
ହଁ, ମୋ ଗ୍ରାମବାସୀଙ୍କର ତୁ କୌଣସି କ୍ଷତି କରିପାରିବୁନି। ଗ୍ରାମବାସୀ, ଯେପର୍ଯ୍ୟନ୍ତ ତମେମାନେ ଏ ବୃତ୍ତ ଭିତରେ ଅଛ, ସେ ପର୍ଯ୍ୟନ୍ତ ଏ ଅସୁର ତମର କୌଣସି କ୍ଷତି କରିପାରିବନି।
ଆମର ଦୁଇ ପୁତ୍ର କୁଆଡ଼େ ଗଲେ? ବସୁଧା, ଆମ ପୁତ୍ର କୁଆଡ଼େ ଗଲେ?
ମାତା, ବାବା!
ରାଧା, ପୁତ୍ରୀ, ଛାଡ଼ିଦେ ଦୁଷ୍ଟ, ରାଧାକୁ ଛାଡ଼ିଦେ।
ରାଧା, ଛାଡ଼ିଦେ ତାକୁ।
ଏବେ ତୁ ଆସିବୁ ବିଷ୍ଣୁ, ସ୍ୱୟଂ ତୁ ତୋର ମୃତ୍ୟୁ ପାଖକୁ ଆସିବୁ ବିଷ୍ଣୁ, କାରଣ ତୁ ସକଳ ପୃଥିବୀବାସୀଙ୍କର ରକ୍ଷକ। କୌଣସି ବି ମନୁଷ୍ୟଙ୍କ ପ୍ରାଣ ତୋ ପାଇଁ ହାନି ହଉ, ଏ କଥା ତୁ ହବାକୁ ଦବୁ ନାହିଁ। ଆସ ବିଷ୍ଣୁ, ଆଜି ମୋର ପିତାଙ୍କ ମୃତ୍ୟୁର ପ୍ରତିଶୋଧ ପୂର୍ଣ୍ଣ ହବ।
ଏ ଅଶ୍ୱାସୁର ଏତେ ସହଜରେ ମାନିବନି।
ଏ ବାଣର ମୋ ଉପରେ କୌଣସି ପ୍ରଭାବ ପଡ଼ିବନି ବାଳକ। କୌଣସି ବାଣ ମୋ ଶରୀରକୁ ଭେଦ କରି ବାହାରକୁ ଯାଇପାରିବ ନାହିଁ।
ମୁଁ କେତେବେଳେ କହିଲି? ବାସ୍ କିଛି କ୍ଷଣ ପ୍ରତୀକ୍ଷା କର, ତାପରେ ତୁ ସ୍ୱୟଂ ସବୁ ଜାଣିଯିବୁ।
ତୁ ମୋର କିଛି ବି କରିପାରିବୁନି। ଏପରି ହେଇପାରେ ନା, ତୁ ସୂର୍ଯ୍ୟକୁ ମୁକ୍ତ କରିଦେଲୁ ବିଷ୍ଣୁ। ନାଇଁ।
ପ୍ରଣାମ ପ୍ରଭୁ।
ଆପଣ ଏ ଦାନବର ବିନାଶ କରି ପୃଥିବୀର ପୁନଃ କଲ୍ୟାଣ କରିଛନ୍ତି।
କାହ୍ନା, ଏ ଅସୁର ତମକୁ କାହିଁକି ମାରିବାକୁ ଚାହୁଁଥିଲା? କଣ ଆକୁ ବି ମାମୁଁ ପଠେଇଥିଲେ? ନା ଭ୍ରାତା, ଅଶ୍ୱାସୁର ମୋ ପାଖରୁ ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଥିଲା। ତାର ପିତା ଜଟାସୁର ଛଳନା କରି ବ୍ରହ୍ମଦେବଙ୍କ ବେଦକୁ ଚୋରି କରିଥିଲା।
ହେ ନାରାୟଣ, ଜଟାସୁର ମହତ୍ତ୍ୱପୂର୍ଣ୍ଣ ବେଦକୁ ଚୋରି କରି ପୃଥିବୀ ଉପରେ ନିଜର ଆଧିପତ୍ୟ ବୃଦ୍ଧି କରିବାକୁ ଚାହୁଁଛି। କିନ୍ତୁ ମୁଁ ସେ ଦୁଷ୍ଟ ହାତରେ ସେ ବେଦକୁ ଦବାକୁ ଚାହୁଁନାହିଁ। କିନ୍ତୁ ତାକୁ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ଅଛି, ତା ଉପରେ କେହି ବି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ସେ ଅଜୟ। ଏକମାତ୍ର ଆପଣ ଯିଏ ସେ ଦୁଷ୍ଟର ସଂହାର କରି ସେ ବେଦକୁ ପୁନଃ ମୋତେ ଫେରେଇ ପାରିବେ।
ଅବଶ୍ୟ ପ୍ରଜାପତି।
ମୁଁ ଏହି ଚାରି ବେଦକୁ ସମୁଦ୍ର ଗର୍ଭରେ ଲୁଚେଇ ଦେଇଛି। ଏବେ କୌଣସି ଦେବତା ତାକୁ ମୋ ପାଖରୁ ନେଇପାରିବେନି।
ଜଟାସୁର, ତୁମେ ଏକଥା ଭାବ ନାହିଁ ଯେ ତୁମେ ଏ ବେଦକୁ ନିଜ ପାଖରେ ରଖିପାରିବ। ଏ ବେଦ ସୃଷ୍ଟିର ପାଳନ ପାଇଁ ଆବଶ୍ୟକ, ଅତଃ ତୁମେ ତାକୁ ଫେରେଇ ଦିଅ।
ନାଇଁ, ଏ ପୃଥିବୀ ମୋ ଅନୁସାରେ ଚାଲିବ। ଏଇ ଚାରି ବେଦ ଉପରେ ମୋର ହିଁ ଅଧିକାର ହବ। ଯଦି ତୁମକୁ ପ୍ରଜାପତି ବେଦ ନବା ପାଇଁ ପଠେଇଛନ୍ତି, ତାହେଲେ ତୁମେ ରିକ୍ତ ହସ୍ତରେ ଫେରିଯାଅ ଅଥବା ମୋ ସହିତ ସଂଘର୍ଷ କର। ଆଉ ସ୍ମରଣ ରଖିବ ଯେ ତୁମେ ମତେ କେବେ ଜିତି ପାରିବନି, କାରଣ ମୁଁ ଅମର, ଅଜେୟ।
ମୁଁ ତୁମକୁ ଅନ୍ତିମ ଚେତାବନୀ ଦେଉଛି ଜଟାସୁର, ଏବେ ବି ସମୟ ଅଛି, ଏ ବେଦ ଫେରେଇ ଦିଅ।
ନା ନା, କଦାପି ନୁହେଁ।
କାହ୍ନା, ତମେ କଣ କରିଥିଲ? ସୂର୍ଯ୍ୟଦେବ ପୂଜା ପୂର୍ବରୁ ଅଦୃଶ୍ୟ କାହିଁକି ହେଇଯାଇଥିଲେ?
ତମେ ତ ମତେ ଏ ପର୍ଯ୍ୟନ୍ତ ମିଷ୍ଟାନ୍ନ ଖୁଆଇ ନାହଁ ନା ରାଧା?
ନିଅ, ତୁମେ ଖାଅ ପ୍ରଥମେ, କିନ୍ତୁ ପ୍ରଥମେ ସୂର୍ଯ୍ୟଦେବଙ୍କ ଦର୍ଶନ ତ କରାଅ କାହ୍ନା।
ବୁନ୍ଦି ଲଡୁ ତମେ କରିଛ ନା? ବହୁତ ସ୍ୱାଦିଷ୍ଟ। ଏବେ ମତେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଦେଖୁଛ? ସୂର୍ଯ୍ୟଦେବ ତମର ପୂଜା ପାଇଁ ପ୍ରତୀକ୍ଷା କରିଛନ୍ତି।
तत्सवितुर्वृणीमहे वयं देवस्य भोजनम्। तत्सवितुर्वृणीमहे वयं देवस्य भोजनम्। श्रेष्ठं सर्वसाधकं दूरं भगस्य धीमहि। विश्वानि देव सवितर्दुरितानि परसुवा। विश्वानि देव सवितर्दुरितानि।